ମମିତା ମେହେର ହତ୍ୟାକାଣ୍ଡ ତାତି ଥମି ନଥିବା ବେଳେ କେନ୍ଦୁଝରରେ ଘଟିଛି ଏକ ଅଘଟଣ। ଗତ 20 ତାରିଖ ରାତିରେ ନିଖୋଜ ଥିବା ଏକ ଆଦିବାସୀ ନାବାଳିକାର ମୃତଦେହ ମିଳିବା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଘଟଣାଟି ଘଟିଛି ସଦର ଥାନା ହଳଦିଆଗୁଣା ଗାଁରେ। ଗତ 20 ତାରିଖ ଦିନ ଗାଁରେ ଚାଲିଥିବା ଝୁମର ନାଚ ଦେଖିବାକୁ ପରିବାର ଲୋକଙ୍କ ସହ ନାବାଳିକା ଜଣକ ଆସିଥିଲା। ହେଲେ ନାଚ ଅଧାରୁ ଝିଅକୁ ପାଖରେ ନ ପାଇ ଝିଅର ମା ଖୋଜାଖୋଜି କରି ତାଙ୍କ ସ୍ୱାମୀକୁ ଫୋନ୍ କରିଥିଲେ। ପରେ ସ୍ୱାମୀ ସେଠାରେ ପହଞ୍ଚିବା ପରେ ପରିବାର ଲୋକଙ୍କ ସହ ବହୁ ଖୋଜାଖୋଜି କରିଥିଲେ ସୁଦ୍ଧା ଝିଅ ମିଳିନଥିଲା। ଶେଷରେ ଗତକାଲି ପରିବାର ଲୋକେ ସଦର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଗତକାଲିଠାରୁ ପୋଲିସ ଗାଁର ବିଭିନ୍ନ ଅଞ୍ଚଳ ଖୋଜିଥିଲା, ହେଲେ ଝିଅକୁ ପାଇନଥିଲା। ଆଜି ସକାଳୁ ପୁଣି ଗ୍ରାମବାସୀଙ୍କ ସହ ମିଶି ପୋଲିସ ଖୋଜାଖୋଜି କରିଥିଲା। ଶେଷରେ ହଳଦିଆଗୁଣା ଗାଁର ଏକ ପଡ଼ିଆରୁ ଝିଅର ଅର୍ଦ୍ଧନଗ୍ନ ମୃତଦେହ ଉଦ୍ଧାର ହୋଇଥିଲା। ପାରିପାର୍ଶ୍ୱିକ ସ୍ଥିତିରୁ ଜଣାଯାଉଛି ଯେ ନାବାଳିକାଟିକୁ କେହି ଦୁଷ୍କର୍ମ ପରେ ହତ୍ୟା କରିଛି। ଘଟଣାସ୍ଥଳରେ ପୋଲିସର ବରିଷ୍ଠ ଅଧିକାରୀଙ୍କ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଖବର ଶୁଣି ବିଜେପିର ସ୍ଥାନୀୟ ବିଧାୟକ ମୋହନ ଚରଣ ମାଝୀ ଘଟଣାସ୍ଥଳରେ ପହଞ୍ଚି ଘଟଣା ସମ୍ପର୍କରେ ବୁଝିବା ସହ ଜିଲ୍ଲାରେ ପୋଲିସ ଅପାରଗତା ପାଇଁ ଏପରି ଘଟୁଛି, ପୋଲିସ ଠିକ୍ସେ ତଦନ୍ତ କରୁନାହିଁ, ଏଣୁ ଦୋଷୀ ଖସିଯାଉଛି, ଫଳରେ ଅନ୍ୟମାନେ ଏପରି କରିବାକୁ ସାହସ ପାଉଛନ୍ତି। କିନ୍ତୁ ଜିଲ୍ଲା ପରିଷଦ ସଭାପତି ଏହାକୁ ନିନ୍ଦା କରିବା ସହ ଦୋଷୀକୁ କଠୋର ଦଣ୍ଡ ଦିଆଯିବ ବୋଲି କହିଛନ୍ତି।
ଛୋଟ ଛୁଆଟିଏ, ସିଏ ତାର ନିଖୋଜ ଥିଲା। ତ ତାକୁ ପୋଲିସ ଟିମ୍ ତଥା ଏଇ ସ୍ଥାନୀୟ ଯୁବକମାନଙ୍କର ସମସ୍ତଙ୍କର ସହଯୋଗରେ ତାକୁ ଖୋଜିଲା ପରେ ତାର ଡେଡ଼୍ ବଡ଼ି ମିଳିଛି। ତ ଏଇଟା ଜଣାପଡ଼ୁଛି ତା ପ୍ରତି କିଛି ଗୋଟେ ଅନ୍ୟାୟ ହେଇଛି, ଆଉ ତାକୁ ସେଥିପାଇଁ ତାକୁ ସେମାନେ ମାରିଛନ୍ତି। ଯେଉଁଥିପାଇଁ କି ମୁଁ ଚାହୁଁଛି ଯେ ଏମିତି ଗୋଟେ ପିଲାକୁ ଯଦି ଏମିତି ଦଣ୍ଡ ଦିଆହେଇଛି, ଯିଏ ସବୁ ଏ କାମ କରିଛନ୍ତି, ୟା ଭିତରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ପୋଲିସ ନିଶ୍ଚିତ ରୂପେ ତାଙ୍କୁ ଚିହ୍ନଟ କରିବ ଆଉ ତାଙ୍କୁ କଠିନରୁ କଠିନ ଦଣ୍ଡ ଦେବା ଦରକାର।
ଗୋଟିଏ ଆଦିବାସୀ ନାବାଳିକା ଝିଅ, ତାକୁ ଅପହରଣ ହେଇକରି ଏ ଜାଗାରେ ତାକୁ ହତ୍ୟା କରାହେଇଛି ଏବଂ ଶୁଣାହେଉଛି ମଧ୍ୟ ତାକୁ ରେପ୍ କରାହେଇଛି ବୋଲି ଯାହା ଶୁଣାହେଉଛି, ମୁଁ ସେଥିରୁ ଯାହା ଶୁଣିଲି, ଇଏ ବଡ଼ ଦୁର୍ଭାଗ୍ୟଜନକ କଥା। ଆପଣ ଦେଖନ୍ତୁ, ବିଗତ କିଛି ଦିନ ହେଲାଣି କେନ୍ଦୁଝର ଜିଲ୍ଲାରେ ଆଦିବାସୀମାନଙ୍କର ଉପରେ ଆକ୍ରମଣ ଜାରି ରହିଛି। ତାଙ୍କୁ ଶୋଷଣ ବି କରାହେଉଛି ଏବଂ ଆକ୍ରମଣ ବି କରାହେଉଛି। ଏଭଳି ପରିସ୍ଥିତିରେ ଅନେକ ଜାଗାରେ ମଧ୍ୟ ଆପଣଙ୍କର ମର୍ଡ଼ର ହେଉଛି। ଆପଣଙ୍କର କାଳିମାଟିରେ ଗୋଟେ ମାସ୍ ରାଲି ରେପ୍ ହେଇଥିଲା। ଆପଣଙ୍କର ଶୁଆକାଠି ପାଖରେ ଗୋଟେ ହତ୍ୟା କରାହେଇଥିଲା। ଆଉ ମୁଁ ମୋ କଥା କ'ଣ କହିବି? ଏଣୁ ଏଭଳି ଭାବରେ ଯେଉଁ ଘଟଣା ଘଟୁଛି, ସମ୍ପୂର୍ଣ୍ଣ ଭାବରେ ଆଜି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସେଥିରେ ବିଲକୁଲ ତତ୍ପରତା ପ୍ରକାଶ କରୁନାହିଁ ଏବଂ ଦୋଷୀ ଦଣ୍ଡ ପାଇବ କିଭଳି ଭାବରେ ସେଥିପାଇଁ ପୁରା ଇନଭେଷ୍ଟିଗେସନ୍ ବି କରାଯାଉ ନାହିଁ। ସମ୍ପୂର୍ଣ୍ଣ ଭାବରେ ସରକାର ଏଥିରେ ଫେଲ୍ ମାରୁଛନ୍ତି। ସେ ଦୃଷ୍ଟିକୋଣରୁ ମୁଁ ଆଶା କରିବି ଆଜି ଅନ୍ତତଃ ଏଇ ଯେଉଁ ଗୋଟିଏ ନିରୀହ ଛୋଟ ଆଦିବାସୀ ନାବାଳିକା ଝିଅଟିଏ, ତାକୁ ରେପ୍ ଆଣ୍ଡ ମର୍ଡ଼ର ହେଇଛି ବୋଲି ଯାହା ଶୁଣାଯାଉଛି, ଏହାର ପ୍ରକୃତ ତଥ୍ୟ ବାହାର କରାଯାଉ ଏବଂ କିଏ ଦୋଷୀ ଅଛି ତାକୁ ଦଣ୍ଡ ଦିଆଯାଉ। ଅନେକ କ୍ଷେତ୍ରରେ ଦୋଷୀମାନେ ଖସିକି ଚାଲି ଯାଉଛନ୍ତି, ସେଭଳି ଏ କ୍ଷେତ୍ରରେ ଏଠି କରାନଯାଉ। ଯେହେତୁ ଇଏ ଗୋଟେ ଅତି ଗରିବ ଏବଂ ଆଦିବାସୀ ପରିବାରର ପିଲାଟେ, ତାକୁ ନ୍ୟାୟ ମିଳୁ, ସେଥିପାଇଁ ମୁଁ ଆଜି ଦାବି କରୁଛି ଖୁବ୍ ଶୀଘ୍ର ଦୋଷୀକୁ ଆରେଷ୍ଟ କରାଯାଉ। ଯଦି ଆରେଷ୍ଟ କରା ନଯିବ, ନିଶ୍ଚିତ ଭାବରେ ଆମ ଦଳ ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ଆନ୍ଦୋଳନ କରିବ।